Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ PCB ଅଛି, ୱିଥ୍ ତା କଏଲ୍ ବି ଆମ ସହିତ ପାଖରେ ଅଛି। ତ ଏ କଏଲ୍ର କଣ୍ଡିସନ୍ ଫାଷ୍ଟ ଦେଖ କ'ଣ ହେଇଛି ନା, ଏସବୁ ଏଇଠୁ ଜଳି ଯାଇଛି କଏଲ୍। ଆଉ ଗୋଟେ ସାଇଡ଼ରୁ ଟିକେ ଭଲ ଅଛି, କିନ୍ତୁ ଗୋଟେ ସାଇଡ଼ରୁ ଟିକେ କଏଲ୍ ଆମର ଜଳି ଯାଇଛି। ତ ଏଇ କଣ୍ଡିସନରେ ଆମେ କ'ଣ କରିବା? ଆଉ ଏଠି ଦେଖ ଆମର କ'ଣ ହେଇଛି ନା, କାପାସିଟର ବି ଆମର ଡ୍ୟାମେଜ୍ ହେଇସାରିଛି। ତ ଏ କଣ୍ଡିସନରେ ଟିକେ ଅଧିକା ଖର୍ଚ୍ଚ ଆସିବ, କିନ୍ତୁ ଏ PCB ଆମର ରିପେୟାର ହେଇପାରିବ। ଆଉ ଆମର ଏଥିରେ ଦେଖ କ'ଣ ହେଇଛି ନା, ଆମର ଏଇ କେମିତି କଏଲ୍ ଏମିତି ପୋଡ଼ିଛି। ତ ଏଇ କଏଲ୍ ପୋଡ଼ିବାର ରିଜିନ୍ ହେଲା, ଦେଖ, ଇଏ ହେଲା ଆମର ସିଙ୍ଗିଲ୍ ବାଇଣ୍ଡିଂ କଏଲ୍। ଏ ଯେଉଁଟା ଆମର 1500 1800 ଟଙ୍କା ଭିତରେ ଆମର ଆସୁଛି ଭାରି। ଆଉ ଯେଉଁଟା ଆମର ହାଭେଲ୍ସ ଫିଲିପ୍ସର ଆସୁଛି ହେଭି କଏଲ୍, ଯେଉଁଟା ହେଭି ଡ୍ୟୁଟି ବାଲା, ସେ କ'ଣ ହେଉଛି ନା, କଏଲ୍ର ବାଇଣ୍ଡିଂ ଡବଲ୍ ହେଉଛି। ଏଇଟା ଉପରେ ଗୋଟେ ଲେୟର୍ ରହୁଛି, ତା ତଳେ ବି ଗୋଟେ ଲେୟର୍ ରହୁଛି। ତ ସେଇ କଏଲ୍ ଆମର ଅଧିକା ଲାଷ୍ଟିଂ କରିବ, ଅଧିକା ସମୟ ସେ ଚାଲିବ। କିନ୍ତୁ ଏଇ କଏଲ୍ ଆମର ନା କ'ଣ ନା ଅଳ୍ପ ସମୟ ଚଲେଇବା ଦରକାର ୟାକୁ। ଯଦି ଆମେ ଅଧିକା ଚଲେଇବା, ସବୁ କିଛି ଜିନିଷ ଭିତରେ ରୋଷେଇ କରିବା, ତ ଏଇ କଏଲ୍ ଆମର ଜଲ୍ଦି ଡ୍ୟାମେଜ୍ ହେଇଯିବ, କାହିଁକିନା ଏ ସିଙ୍ଗିଲ୍ କଏଲ୍ ରହୁଛି ଆଉ ବହୁତ ପତଳା ବି ରହୁଛି। ତ ସେଥିପାଇଁ ଏ PCB ଦେଖ କେତେ ଛୋଟ ସାଇଜ୍ ରହିଛି। ଛୋଟ ବଡ଼ରେ କିଛି ନାହିଁ, କିନ୍ତୁ ଏଇ ଯେଉଁ କଏଲ୍ ଆମର ବେଶୀ ଲୋଡ଼୍ ନେଇପାରିବନି। ଏଠି କାପାସିଟର ମୁଁ ଦେଖୁଛି କେତେ ଆମର ଅଛି, 0.33ର ଲାଗିଛି, ତ ଠିକ୍ ଅଛି। ତ ଏଇଠି ଆମର ଡବଲ୍ ଯେଉଁ କଏଲ୍ ରହୁଛି, ସେ ଅଧିକା ଲୋଡ଼ ରହୁଛି, ଅଧିକା ସମୟ ବି ଚାଲୁଛି। କିନ୍ତୁ ଏଇ କଣ୍ଡିସନରେ ଆମେ କ'ଣ କରିବା ନା, କିଛି କିଛି କଣ୍ଡିସନରେ ଏମିତି କ'ଣ ହୁଏ, କଏଲ୍ ଏମିତି ପୋଡ଼ିଥାଏ, ଅଳ୍ପରେ ପୋଡ଼ିଥାଏ, ସେଇଠି ଆମେ IGBT ଆଉ କାପାସିଟର ଚେଞ୍ଜ କରିକି, ଆମ ଫ୍ୟୁଜ୍ ଚେଞ୍ଜ କରିକି ରିପେୟାର କରିଦିଅନ୍ତି। ତ ସେମିତି କେବେ କରିବନି, କାହିଁକିନା କଏଲ୍ ୱାନ୍ସ ଆମର ଡ୍ୟାମେଜ୍ ହେଲା ମାନେ ତୁମେ ଯେତେ ଥର ରିପେୟାର କରିବ, ବହୁତ ଅଳ୍ପ ଦିନ ପୁଣି ତୁମ ପାଖକୁ ସେଇ ରିପେୟାର ହେବା ପାଇଁ ଆସିବ ଭାରି, କାହିଁକିନା ପୁଣି ଥରେ ଡ୍ୟାମେଜ୍ ହେଇଯିବ। କାହିଁକିନା ଯେପର୍ଯ୍ୟନ୍ତ କଏଲ୍ ରିପ୍ଲେସମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ୟାକୁ ତୁମେ ଯେତେ ରିପେୟାର କର, 100% ତୁମ IGBT short ହେବାଟା ହେବ। ଆଉ କଏଲ୍ ଯାଇଛି ମାନେ IGBT 100% short ହେଇଥିବ। ଆଉ ଗୋଟେ ଆମର କ'ଣ ହେଉଛି ନା, ଆମ ଫ୍ୟୁଜ୍ଟା ବି କଟିଥିବ। ତ ମୁଁ ମଲ୍ଟିମିଟର ଟେଷ୍ଟ କରିଦେଉଛି, ତାପରେ ତୁମକୁ ଦେଖାଉଛି। ଦେଖ, ମଲ୍ଟିମିଟର କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। IGBTର 2 ଆଉ 3 ନମ୍ବର ଲେଗ୍କୁ ଦେଖ, ଆମର IGBT short ହେଇସାରିଛି। 1, 2, 3, ତିନିଟା ଯାକ ଆମର ସର୍ଟ ହେଇସାରିଛି, ବଜର ଆସୁଛି। ତ ଆମର ଡାଇଓଡ଼ ବି ଦେଖିଦେବା, ଡାଇଓଡ଼ ଆମର କ'ଣ ଅଛି। ଡାଇଓଡ଼ର ତ ପଜିଟିଭ୍ ନେଗେଟିଭ୍ ଦେଖେଇବ, ସର୍ଟ ହେଇଯାଇଛି IGBT। ଆମର ଡାଇଓଡ଼ର AC line short ନାହିଁ, ତାମାନେ କେବଳ IGBT ହିଁ ଆମର ସର୍ଟ ହେଇଛି। ଆଉ ଆମର ଫ୍ୟୁଜ୍ଟାକୁ ଆମେ ଦେଖିଦେବା। ଏ ଫ୍ୟୁଜ୍ ବି ଆମର ଯାଇଥିବ 100%। ଦେଖ, ଫ୍ୟୁଜ୍ ପୁରା ଓପନ୍ ହେଇସାରିଛି। ତାମାନେ ଆମର କ'ଣ ହେଇଛି ନା, ସର୍ଟ ହେଇସାରିଛି। ତ ଏ PFP କେମିତି ଆମର ଫାଟିଛି? ଏଇ କଏଲ୍ ପୋଡ଼ିବାର ରିଜନ୍ ହେଲା, ଆମେ ଯଦି ଛୋଟ ବର୍ତ୍ତନ ୱାନ୍ ସାଇଡ଼୍ ୟାକୁ ଆମେ ସବୁବେଳେ ରଖିଲେ, କିମ୍ବା କଏଲ୍ ଆମର ଯେତେବେଳେ ଯଦି ଏମିତି ଗୋଟେ ପଟ ଆମର ଯେଉଁ ସପୋର୍ଟିଂ ରହୁଛି ସେ ଭାଙ୍ଗି ଯାଇଛି, ଏମିତି ଡାଉନ୍ ହେଇକି ରହିବ, ତ ସେଇ ଟାଇମ୍ରେ ଆମ କଏଲ୍ ଡ୍ୟାମେଜ୍ ହେବ। ଆଉ ଯଦି ଆମେ ବାରମ୍ବାର ଏଥିରେ ରୋଷେଇ କରୁଛେ, ଅଧିକା ରୋଷେଇ କରୁଛେ, ଦିନ ଯାକ ସବୁ କିଛି ରୋଷେଇ କରୁଛେ, ତ ସେଥିରେ ବି ଆମ କଏଲ୍ ଯିବ, କାହିଁକିନା ଏ ବେଶୀ ହେଭି ଡ୍ୟୁଟି ବାଲା କଏଲ୍ ନୁହେଁ। ଡବଲ୍ ବାଇଣ୍ଡିଂ କଏଲ୍ରେ ତୁମେ ଦିନ ଯାକ ସବୁ କିଛି ରୋଷେଇ କର, ମ୍ୟାନେଜ୍ ହେବ। କିନ୍ତୁ ଏ ସିଙ୍ଗିଲ୍ ବାଇଣ୍ଡିଂରେ ଆମକୁ ଦିକ୍କତ ଦେଖେଇବ, ପ୍ରୋବ୍ଲେମ୍ ଦେଖେଇବ। ତ ଆମର ୟାକୁ କମ୍ ରୋଷେଇ କରିକି ପୁଣି ଥରେ ଆମେ ୟାକୁ ନେକ୍ସଟ ଟାଇମ୍ ୟୁଜ୍ କରିବା। ତ ଆମର ଛୋଟ ଛୋଟ ଜିନିଷ ପାଇଁ, ଟିଫିନ୍ ହେଉ, ଚା ହେଉ, ଏଇ ଟାଇପ୍ର ଆମର ଛୋଟ ଛୋଟ ଜିନିଷ ପାଇଁ। ୟାକୁ ଯଦି ଆମେ ସବୁ କିଛି ରୋଷେଇ କରିବା, ତ ଇଏ ଜଲ୍ଦି ଡ୍ୟାମେଜ୍ ହେଇଯିବ। ଆଉ ଗୋଟେ ରହିଲା କ'ଣ ନା, ଛୋଟ ବର୍ତ୍ତନ। ଆମେ ସବୁବେଳେ ଛୋଟ ଗିନା ଫିନା ହେଉ, ଯାହା କରୁଛୁ, ଏମିତି ସବୁ ଯଦି ଆମେ ସବୁ ବାରମ୍ବାର ଏଥିରେ ୟୁଜ୍ କରିବା, ତ ଏ କ'ଣ ହେବ ନା, ଗୋଟେ ଜାଗାରେ ଆମର ଅଧିକା ଆମର ଟୋଟାଲ୍ ତ କଏଲ୍ ମ୍ୟାଗ୍ନେଟ୍ ଫିଲ୍ ବନାଏ, କିନ୍ତୁ ଆମର ଲୋଡ଼୍ କେଉଁଠି ରୁହେ ନା, ଯେଉଁ ଏରିଆରେ ଆମର ବର୍ତ୍ତନ ଅଛି। ଯେଉଁ ଏରିଆରେ ନାହିଁ, ସେଇ ଏରିଆରେ ଆମର କମ୍ ଲୋଡ଼୍ ରୁହେ। ତ ଏଇ କଣ୍ଡିସନ୍ ହେଲେ ବି ଆମର ଗୋଟେ ସାଇଡ଼୍ରେ ଆମର କ'ଣ ହୁଏ ନା, କଏଲ୍ ଡ୍ୟାମେଜ୍ ହେଇଯାଏ। ଆଉ ଯଦି ଆମର ଡାଉନ୍ ହେଇକି ଏମିତି ରହିଲା କଏଲ୍, ତ ସେଥିରେ ବି ଆମର କଏଲ୍ ଡ୍ୟାମେଜ୍ ହେଇଯାଏ। ଆଉ କଏଲ୍ ଡ୍ୟାମେଜ୍ ହେବାରୁ ଲୋଡ଼୍ କେଉଁଠି ଆସିବ ନା, ଆମର IGBTକୁ ଆସିବ। IGBTରେ ଲୋଡ଼୍ ଆସିଲେ, IGBT ଯଦି ସର୍ଟ ହେଲା, ତ ଆମର ସର୍ଟ ହେବ କ'ଣ ନା, ବ୍ରିଜ୍ ରେକ୍ଟିଫାୟର ପଜିଟିଭ୍ ଆଉ ନେଗେଟିଭ୍, ତ ସେଇ ଦୁଇଟା IGBTକୁ ଯାଉଛି କଏଲ୍ ଦେଇକି। ତ ଏଇଠି ଯେଉଁ କାପାସିଟରଟା ଆମର କେଉଁଠି ଲାଗିଛି ନା, ଇଏ ଆମର ପଜିଟିଭ୍ ଆଉ ନେଗେଟିଭ୍ରେ ଲାଗିଛି। ତ ନେଗେଟିଭ୍ ଦେଖ ଏଇଠି, ଏଇଟା ଗୋଟେ ଲାଇନ୍ ଆମର ଏଇଠିକି ପଡ଼ିଛି। କାପାସିଟର ଗୋଟେ ପଏଣ୍ଟ ହେଲା ଏଇଟା, ଇଏ ଲାଗିଛି, ଆର ପଏଣ୍ଟଟା ହେଲା ଏଇଟା। ତ ଏଇଟା ଆମର କେଉଁଠି ଲାଗିଛି ନା, ଏଇଠି ଲାଗିଛି। ତ ଏଇଠୁ କେଉଁଠିକି ଯାଇଛି ନା, ଏଇଠୁ ଗୋଟେ କଏଲ୍ ଦେଇକି ଯାଇଛି ପଜିଟିଭ୍କୁ। କଏଲ୍ଟେ ଅଛି ଏଇଟା, ଦେଖିପାରୁଛ, ଇଣ୍ଡକ୍ଟରଟେ ଅଛି। ତ ଇଣ୍ଡକ୍ଟର ଦେଇକି ଆମର ଯାଇଛି ଏଇଠିକି। ତ ଆମର IGBT କେବେ ହାଇ ଅସିଲେସନ୍ ନ କଲେ ଆମ କଏଲ୍ ଯିବନି, କାହିଁକିନା IGBT ଯଦି ଓଭର ହେଇଗଲା, ତାର ସୁଇଚିଂ ଯଦି ଫାଷ୍ଟ ହେଇଗଲା, ତ IGBT short ହେଇଯିବ। ତ IC ଆମର ସେତିକି ସୁଇଚିଂ କରିବ ଯେମିତି ଫାଷ୍ଟ ନ ହେବ ଆଉ IGBT କଟିବନି। କିନ୍ତୁ ଯେତେବେଳେ ଆମର ଏ କଏଲ୍ କଟେ, ସେତେବେଳେ ହିଁ IGBTରେ ଲୋଡ଼୍ ଆସିକି ଆମର ଏଇଭଳି କଣ୍ଡିସନ୍ ବନିଯାଇଛି। ତ ଯେବେ ବି ରିପେୟାର କରିବ, ଏଥିରେ ଟିକେ ଅଧିକା କଷ୍ଟ ଆସିଯିବ ରିପେୟାର କରିବା ପାଇଁ। କଷ୍ଟମରକୁ ପଚାରିବ, ଦେନ୍ ୟାକୁ ରିପେୟାର କରିବ। ତ ଏଇ IGBT କଟିବାରୁ ଏମିତି ସବୁ କଣ୍ଡିସନ୍ ଆଇଛି ଆଉ AC line filter ଯାଇଛି। କିନ୍ତୁ ଆମର ଯଦି ଭାବିବା AC ଏଇ କାପାସିଟର ପୋଡ଼ିଯାଇଛି, ସେଥିଲାଗି କଏଲ୍ ପୋଡ଼ିଛି, ତ ଏଇଟା ରଙ୍ଗ। କାହିଁକିନା କାପାସିଟର ସର୍ଟ ହେଲେ ଆମର ରେକ୍ଟିଫାୟର ଲୋଡ଼୍ ଆସିବ, ରେକ୍ଟିଫାୟର ଲୋଡ଼୍ ଆସିକି ଆମର ଫ୍ୟୁଜ୍ କଟିଯିବ, କିନ୍ତୁ କଏଲ୍ ପୋଡ଼ିବନି, କାହିଁକିନା କଏଲ୍ ସେ ପର୍ଯ୍ୟନ୍ତ ଆଉ ଚାଲିବନି। ଯଦି ଏଇ କାପାସିଟର ଆମର ପ୍ରୋବ୍ଲେମ୍ ଦେଖେଇଦେଲା, ଆମର ଏରର୍ ଆସିଯିବ ଭାରି। ତ।
ଆମର ଲୋ ଭୋଲ୍ଟେଜ୍ ଏରର୍ ଆସିଯିବ, ଏଇ ଟାଇପ୍ର ସବୁ କିଛି ଆମର ଏରର୍ ଆସିଯାଇପାରେ, କିନ୍ତୁ ଆମର କଏଲ୍ ପୋଡ଼ିବନି ଏଇ କାପାସିଟର ଲାଗି। ଆଉ ଯଦି ଓଭର କରେଣ୍ଟ ଆସିଲା, ତେବେ ବି ଏଇ କାପାସିଟର ଫାଟିଯିବ, କିନ୍ତୁ କଏଲ୍ ପୋଡ଼ିବନି, କାହିଁକିନା କାପାସିଟର ଫାଟିଗଲା। ତ ସେଇଟା ଆମର ମେନ୍, ଏଇଟା ମେନ୍ ଡିସି କାପାସିଟରଟା। ଇଏ ଯେତେବେଳେ 400 ଭୋଲ୍ଟ, 350 ଭୋଲ୍ଟ, 400 ଭୋଲ୍ଟ ପର୍ଯ୍ୟନ୍ତ ପଳେଇବ, 450 ଭୋଲ୍ଟ ଓଭର ହେଇଗଲେ ଇଏ ଫାଟିଯିବ। ତ ଇଏ ଫାଟିଲେ ବି ଏଇଟା ବି କଣ୍ଡେନ୍ସରଟା ଫାଟିବାର ଅଛି। ତ ଇଏ ଫାଟିନି, ତାମାନେ ଆମର ଭୋଲ୍ଟେଜ୍ ଓଭର ନାହିଁ, କେବଳ ଆମର ଏଇଟା କଟିଛି। କାହିଁକି ନା ଏଇ କଏଲ୍ ଲାଗି ଆମର ଲୋଡ଼୍ ଆସିଛି ଆଇଜିବିଟିରେ, ଆଇଜିବିଟିରୁ ଯାଇକି କାପାସିଟରକୁ ଆମର ଲୋଡ଼୍ ପଡ଼ିକି ଇଏ କେମିତି ଡ୍ୟାମେଜ୍ ହେଇଛି, କିମ୍ବା ଅଧିକା ସମୟ ଚାଲିଲା ପରେ ବି ଆମର ଏଇ କାପାସିଟର ଡ୍ୟାମେଜ୍ ହେଇଯାଏ। ତ ଏଇ କଣ୍ଡିସନରେ କ'ଣ କରିବ? କେବେ ଏମିତି ରିପେୟାର ମାରିକି ଦେବନି କି ଆମର ଆଇଜିବିଟି ଚେଞ୍ଜ କରିଦେବା। ହାଲକା ହାଲକା ବି ଯଦି ସର୍ଟ ଅଛି, ଦେଖିପାରୁଛ, ଏଇ ଯେଉଁ ଛୋଟିଆ ଛୋଟିଆ ସର୍ଟ ଅଛି ନା, ଏଥିରେ ବି ଆମର କ'ଣ ହୁଏ ନା, ଆମର ଯେଉଁ ଏଇ କଏଲ୍ଟା କ'ଣ ହେଇଛି ନା, ଏଇଠୁ ଗୋଟେ ଜାଗାରୁ ଷ୍ଟାର୍ଟ ହେଇଛି, ଗୋଟେ ଜାଗାରେ ଏଣ୍ଡ ହେଇଛି। ତ ମାନେ ଯେଉଁଠୁ ଷ୍ଟାର୍ଟ ହେଇଛି, ଟୋଟାଲ୍ ରୋଟେସନ୍ ଏମିତି ନେଇକି ଆସିକି ଏଣ୍ଡ ହେଇଛି। କିନ୍ତୁ ଯଦି ଆମର ସର୍ଟ ହେଇଗଲା, ଏ କ'ଣ ହୁଏ ନା, ତା ଯେତିକି ବାଟ ଆମର କଏଲ୍ ଦିଆହେଇଛି, ତ ଏଇ ଆଇଜିବିଟି ଅନୁସାରେ ସେତିକି ଆଉ କରେଣ୍ଟ ଯାଇକି ଆସିପାରେନି, ସେ ବହୁତ ବାଇପାସ୍ ହେଇଯାଏ ଆଉ ବହୁତ କମ୍ କରେଣ୍ଟ ଯାଇକି ଆଇଜିବିଟିକୁ ସର୍ଟ କରିଦିଏ। ତ ଏମିତି କଣ୍ଡିସନ୍ ଆସିଲେ କ'ଣ ହୁଏ ନା, ଆମର ଏଇ କଏଲ୍କୁ ହିଁ ଚେଞ୍ଜ କରିବ ଫାଷ୍ଟ। କଏଲ୍କୁ ଚେଞ୍ଜ ନ କରିକି କେବେ ରିପେୟାର ମାରିବନି। ତ ଆମେ ଭାବିବା, ହଁ ଦେଇଦେବା, ଏ ପୁଣି କାମ ହେଇଯିବ ଆମର। ତ ସେମିତି କଣ୍ଡିସନରେ ବାରମ୍ବାର ରିପେୟାର କରିବାକୁ ପଡ଼ିବ। ବାରମ୍ବାର ତୁମ ପାଖକୁ ଆସିବ, କଷ୍ଟମରକୁ ସିଧା କହିଦେବ, ଭାଇ, କଏଲ୍ ଚେଞ୍ଜ ହେବ, ଦେନ୍ ଆମର ରିପେୟାର ହେବ, ଯାହା ଆଗକୁ ପ୍ରୋବ୍ଲେମ୍ ଅଛି। ତ ରାମ ରାମ ଭାଇ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବ।